ନମସ୍କାର, ଇଣ୍ଡିଆ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ସୁପ୍ରିମକୋର୍ଟର ଐତିହାସିକ ରାୟ, ମସଜିଦ୍ ପାଇଁ 5 ଏକର ଜମି ଯୋଗାଇ ଦେବେ କେନ୍ଦ୍ର ସରକାର। ଆସନ୍ତା 3 ମାସ ମଧ୍ୟରେ ଯୋଗାଇ ଦେବାକୁ ନିର୍ଦ୍ଦେଶ। ଓଡ଼ିଶା ଉପରେ ମାଡ଼ି ଆସୁଛି ବାତ୍ୟା ବୁଲବୁଲ। ଘଣ୍ଟାକୁ 15 କିଲୋମିଟର ବେଗରେ ଗତି କରୁଛି। ପ୍ରବଳ ବର୍ଷା ସହ ପବନ ବହିବା ସମ୍ଭାବନା। ବୁଲବୁଲ ପ୍ରଭାବରେ ଓଲଟିଲା ଡଙ୍ଗା। ଭଦ୍ରକ ଧାମରା ଅଞ୍ଚଳରେ ଘଟିଲା ଦୁର୍ଘଟଣା। କାଳନାଳୀ ଜଙ୍ଗଲରେ ଅଟକିଲେ 9 ମତ୍ସ୍ୟଜୀବୀ। ନଭେମ୍ବର 11ରୁ ଟିକାକରଣ ଆରମ୍ଭ। ରାଜ୍ୟର 6ଟି ଜିଲ୍ଲାରେ କାର୍ଯ୍ୟ କରିବ ଇନ୍ଦ୍ରଧନୁଷ। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଭାରତ ପାକିସ୍ତାନ ମଧ୍ୟରେ ତୁଟିଲା ବିବାଦ, ଖୋଲିଲା କର୍ତ୍ତାରପୁର କରିଡର। ଇମ୍ରାନଙ୍କୁ ଧନ୍ୟବାଦ ଜଣାଇଲେ ମୋଦି। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ବିବାଦୀୟ ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟ ଆଜି ଶୁଣାଣି କରିଛନ୍ତି। ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ବିବାଦୀୟ ଜମିକୁ ରାମ ଜନ୍ମଭୂମି ନ୍ୟାସକୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ମୁସଲିମମାନଙ୍କୁ ଅନ୍ୟତ୍ର ଜାଗା ଦେବାକୁ ସୁପ୍ରିମକୋର୍ଟ କହିଛନ୍ତି। ଅଯୋଧ୍ୟାର ଏକ ପ୍ରମୁଖ ସ୍ଥାନରେ ସୁନ୍ନି ୱାକାଫ ବୋର୍ଡକୁ 5 ଏକର ଜମି ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି 5 ଏକର ଜମିକୁ ମାଲିକାନା ସତ୍ତ୍ୱେ ଏକ ସମ୍ପର୍କିତ ଏକ ଟ୍ରଷ୍ଟକୁ ଦେବାକୁ କୁହାଯାଇଛି। କେନ୍ଦ୍ର ସରକାର ଏହି ଟ୍ରଷ୍ଟକୁ ଗଠନ କରିବେ। ଏହା ସହ ମନ୍ଦିର ନିର୍ମାଣ କରିବା ପାଇଁ ଟ୍ରଷ୍ଟ ତିଆରି କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 3 ମାସ ମଧ୍ୟରେ ଯୋଜନା ପ୍ରସ୍ତୁତ କରିବାକୁ କୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଏକ 5 ଜଣିଆ ଖଣ୍ଡପୀଠ ଆଜି ଏହି ରାୟ ଦେଇ କହିଛନ୍ତି, ବାବ୍ରି ମସଜିଦ୍ ଖାଲି ଜମିରେ ତିଆରି ହୋଇନାହିଁ। ପ୍ରତ୍ନତତ୍ତ୍ୱ ରିପୋର୍ଟ ଆଧାରରେ ଦ୍ୱାଦଶ ଶତାବ୍ଦୀରେ ଏଠାରେ ମନ୍ଦିର ଥିଲା। ଏହାପରେ ଦ୍ୱାଦଶ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ ମଧ୍ୟରେ କୌଣସି ତଥ୍ୟ ମିଳିନାହିଁ। ଏଏସ୍ଆଇ ରିପୋର୍ଟ ଅନୁସାରେ ନିର୍ମାଣ ତଳେ ମନ୍ଦିରର ଢାଞ୍ଚା ରହିଛି। ତେବେ ମନ୍ଦିର ଭଙ୍ଗାଯାଇ ମସଜିଦ୍ କରାଯାଇଥିବା ସ୍ପଷ୍ଟ ପ୍ରମାଣ ମିଳୁନାହିଁ। ଏହା ସହ କୋର୍ଟ କହିବା ମୁତାବକ ଇଂରେଜ ଅମଳ ପର୍ଯ୍ୟନ୍ତ ସେଠାରେ ନମାଜ ପାଠ କରାଯାଉଥିବାର କୌଣସି ପ୍ରମାଣ ମଧ୍ୟ ନାହିଁ। ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ଏହାକୁ କେହି କାହାର ହାରଜିତ ବୋଲି ଭାବିବା ଉଚିତ ନୁହେଁ। ରାମଭକ୍ତି ହେଉ ଅବା ରହିମ ଭକ୍ତି, ଏବେ ଭାରତ ଭକ୍ତି ଦେଖାଇବା ସମୟ ଆସିଛି ବୋଲି ଦେଶବାସୀଙ୍କୁ ନିବେଦନ କରିଛନ୍ତି। ଏହା ସହ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ସୁପ୍ରିମକୋର୍ଟର ଏହି ରାୟ ଅନେକ ଦୃଷ୍ଟିରୁ ମହତ୍ତ୍ୱପୂର୍ଣ୍ଣ। ନ୍ୟାୟର ମନ୍ଦିର ଦୀର୍ଘ ଦିନର ବିବାଦକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ସମାଧାନ କରିଛି। ପ୍ରତିପକ୍ଷକୁ ସେମାନଙ୍କ ଚୁକ୍ତି ରଖିବାକୁ ପର୍ଯ୍ୟାପ୍ତ ସମୟ ଓ ସୁଯୋଗ ଦିଆଯାଇଛି। ଏହି ରାୟ ନ୍ୟାୟ ବ୍ୟବସ୍ଥା ଉପରେ ଲୋକଙ୍କ ବିଶ୍ୱାସକୁ ମଜବୁତ କରିବା ସହ 130 କୋଟି ଭାରତୀୟ ଶାନ୍ତି ଓ ସଂଯମ କରି ଭାଇଚାରା ସୃଷ୍ଟି କରିବାର ଏକ ନିଦର୍ଶନ। ଆଜି ଅଯୋଧ୍ୟା ମାମଲାର ରାୟ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ, କିନ୍ତୁ ଏଥିରେ ସନ୍ତୁଷ୍ଟ ନାହାନ୍ତି ବୋଲି କହିଛନ୍ତି ହାଇଦ୍ରାବାଦ ଏମ୍ପି ତଥା ଅଲ୍ ଇଣ୍ଡିଆ ମଜଲିସ୍ ଏ ଇତେହାଦ ଉଲ୍ ମୁସଲିମିନ୍ ଅସାଦୁଦ୍ଦିନ ଓୱେସୀ। ସେ କହିଛନ୍ତି କି ସୁପ୍ରିମକୋର୍ଟ ପ୍ରକୃତରେ ସର୍ବୋପରି, କିନ୍ତୁ ଏହା ସବୁବେଳେ ନିର୍ଭୁଲ ନୁହେଁ। ଏହା ସତ୍ୟ ଉପରେ ବିଶ୍ୱାସର ବିଜୟ। ଭାରତର ସମ୍ବିଧାନ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ଅଯୋଧ୍ୟା ରାୟ ପ୍ରକାଶ ପାଇବାର 2 ଘଣ୍ଟା ପରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ ପ୍ରକାଶ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ଦାନ ସୂତ୍ରେ 5 ଏକର ଜମି ମୁସଲିମ ସମାଜ ଆଶା କରନ୍ତି ନାହିଁ। ଏବେ ଆସିବା ବାତ୍ୟା ସମ୍ପର୍କିତ ଖବରକୁ। ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି ଭୟଙ୍କର ବାତ୍ୟା ବୁଲବୁଲ। ବାତ୍ୟା ବୁଲବୁଲ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଥିବା ବେଳେ ପାରାଦୀପ ଠାରୁ 95 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିବା ଜଣାପଡ଼ିଛି। ଏହା ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼େ ଗତି କରିବ ବୋଲି ସୂଚନା ମିଳିଛି। ଆଜି ରାତି ସୁଦ୍ଧା ବାତ୍ୟା ବୁଲବୁଲ ପଶ୍ଚିମବଙ୍ଗର ସୁନ୍ଦରବନର ସ୍ଥଳଭାଗ ଛୁଇଁବ। ଗତକାଲିଠାରୁ ବାତ୍ୟା ବୁଲବୁଲର ପ୍ରଭାବରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱରରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ଆଜି ସକାଳୁ ପବନର ବେଗ ବଢ଼ିବାରେ ଲାଗିଛି। ଏନେଇ ଜନସାଧାରଣଙ୍କ ନୀତିଦିନିଆ ଜୀବନଶୈଳୀ ବ୍ୟଥିତ ହୋଇପଡ଼ିଛି। ସେପଟେ 24 ଘଣ୍ଟା ମଧ୍ୟରେ ରାଜନଗରରେ 180 ମିଲିମିଟର ବେଗରେ ବର୍ଷା ହେଉଥିବା ବେଳେ କେନ୍ଦ୍ରାପଡ଼ାରେ 75.6 ଓ ଭଦ୍ରକ ଚାନ୍ଦବାଲିରେ 150 ମିଲିମିଟର ବର୍ଷା ହୋଇଛି। ସେହିପରି ରାଜକନିକାରେ 136 ମିଲିମିଟର, ଜଗତସିଂହପୁରରେ 100 ମିଲିମିଟର ବେଗରେ ବର୍ଷା ହୋଇଥିବା ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଭଦ୍ରକ ଚାନ୍ଦବାଲି ଓ ଧାମରାରେ 70 କିଲୋମିଟର ବେଗରେ ପବନ ବହୁଥିବା ବେଳେ ଚାନ୍ଦବାଲି ବ୍ଲକର 400 ଜଣ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ବାସୁଦେବପୁର ଧାମରା ରାସ୍ତାରେ ଗଛ ପଡ଼ି ରାସ୍ତା ବନ୍ଦ ହୋଇଥିବା ବେଳେ ଏକ ଏନ୍ଡିଆର୍ଏଫ୍ ଟିମ୍କୁ ସେଠାକୁ ପଠାଯାଇଛି। ସେହିପରି କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ମଧ୍ୟ ଗଛ ଉପୁଡ଼ି ପଡ଼ିଯିବା ବେଳେ 2500 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ସହ ରନ୍ଧା ଖାଦ୍ୟ ଦିଆଯାଉଛି ବୋଲି ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ସେପଟେ ବୁଲବୁଲ ପ୍ରଭାବରେ ଭଦ୍ରକ ଧାମରା ନିକଟରେ ଓଲଟିଲା ଡଙ୍ଗା।
ଧାମରା କାଳିନାଳୀ ନିକଟରେ ଏକ ଡଙ୍ଗା ଓଲଟି ପଡ଼ିଥିବା ସୂଚନା ମିଳିଛି। ଡଙ୍ଗା ଭିତରେ ଥିବା 8 ମତ୍ସ୍ୟଜୀବୀ ପହଁରି ପହଁରି କୂଳରେ ପହଞ୍ଚିଛନ୍ତି। ଅନ୍ୟପଟେ କାଳିନାଳୀ ଜଙ୍ଗଲରେ ଏବେ ପର୍ଯ୍ୟନ୍ତ ଆଉ 9 ଜଣ ମତ୍ସ୍ୟଜୀବୀ ଫସି ରହିଛନ୍ତି। ଏବେ ସେଠାରେ ପାଣି ମାଡ଼ି ଯାଇଥିବାରୁ ସେମାନଙ୍କ ସହ ଯୋଗାଯୋଗ ହୋଇପାରି ନାହିଁ। ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ଲାଗି ପ୍ରତିରକ୍ଷା ବିଭାଗର ଟଗବୋଟ୍ ଏବଂ ମତ୍ସ୍ୟ ବିଭାଗର ଏକ ବୋଟ୍ ପ୍ରଚେଷ୍ଟା ଚଳାଇଥିବା ଜଣାପଡ଼ିଛି। ସେପଟେ ବୁଲବୁଲ ପ୍ରଭାବରେ ଭଦ୍ରକରେ ପ୍ରବଳ ବର୍ଷା ଓ ପବନ ଲାଗି ରହିଛି। 2000ରୁ ଅଧିକ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ତେବେ ସ୍ଥିତି ସ୍ୱାଭାବିକ ରହିଛି ବୋଲି ଜିଲ୍ଲା ଜରୁରୀକାଳୀନ ଅଫିସର ସୂଚନା ଦେଇଛନ୍ତି। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ସମୟ ହୋଇଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି 70 ବର୍ଷ ପରେ ଖୋଲିଲା କର୍ତ୍ତାରପୁର କରିଡର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ବହୁ ପ୍ରତୀକ୍ଷିତ ଅଯୋଧ୍ୟା ରାୟ ମାମଲାରେ ସୁପ୍ରିମକୋର୍ଟରେ ରାୟ ପ୍ରକାଶ ପାଇବା ପରେ ଓଡ଼ିଶାରେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିକୁ କଡ଼ାକଡ଼ି କରାଯାଇଛି। ଏଥିପାଇଁ କୌଣସି ବି ପରିସ୍ଥିତିର ମୁକାବିଲା କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପୁଲିସକୁ ସମ୍ପୂର୍ଣ୍ଣ ରୂପେ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ କଟକ ଡିସିପି ଅଖିଳେଶ ସିଂ ସତର୍କତା ଜାରି କରିଛନ୍ତି। ସେ ଅଯୋଧ୍ୟା ପ୍ରସଙ୍ଗକୁ ନେଇ କୌଣସି ପ୍ରକାର ମିଥ୍ୟା ଖବର କିମ୍ବା ଗୁଜବକୁ ବିଶ୍ୱାସ ନ କରିବାକୁ କହିଛନ୍ତି। କୌଣସି ପ୍ରକାର ଧାର୍ମିକ ଭାବନାକୁ ଆଘାତ କଲାଭଳି ବିବାଦୀୟ ସୂଚନା ସୋସିଆଲ ମିଡିଆରେ ପୋଷ୍ଟ କରିବାକୁ ମଧ୍ୟ ବାରଣ କରିଛନ୍ତି ଡିସିପି। ଅନ୍ୟପଟେ ଅଯୋଧ୍ୟା ରାୟକୁ ନେଇ ଷ୍ଟିଲ୍ ସିଟି ରାଉରକେଲାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ସହ ଶାନ୍ତି ବଜାୟ ରଖିବାକୁ କମିଟି ଗଠନ ହୋଇଛି। ଏସ୍ପି କେ ଶିବା ସୁବ୍ରମଣୀଙ୍କ ନେତୃତ୍ୱରେ ବରିଷ୍ଠ ପୁଲିସ ଅଧିକାରୀମାନେ ଯୋଗଦେଇ ଶାନ୍ତି ବଜାୟ ରଖିବାକୁ ପରାମର୍ଶ ଦେଇଛନ୍ତି। ଏହାସହ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହ ଏସ୍ପି ନୀତିଶେଖର ଜିଲ୍ଲାରେ ସ୍ୱାଭାବିକ ସ୍ଥିତି ବଜାୟ ରଖିବା ପାଇଁ ଶାନ୍ତି କମିଟି ଗଠନ କରିବା ସହ ସ୍ଥାନେ ସ୍ଥାନେ ପୁଲିସ ମୁତୟନ କରିଛନ୍ତି। ଶିଶୁମାନଙ୍କୁ ବିଭିନ୍ନ ମାରାତ୍ମକ ରୋଗ ଦାଉରୁ ରକ୍ଷା କରିବା ପାଇଁ ସରକାର ବ୍ୟାପକ ଟିକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି। ମସ୍ତିଷ୍କ ଜ୍ୱର ନିରାକରଣ ପାଇଁ ନଭେମ୍ବର 11 ତାରିଖରୁ ଟିକାକରଣ କାର୍ଯ୍ୟ ଆରମ୍ଭ ହୋଇଛି। ଇଣ୍ଟେନ୍ସିଫାଏଡ୍ ମିଶନ ଇନ୍ଦ୍ରଧନୁଷ 2.0 କାର୍ଯ୍ୟକ୍ରମରେ ରାଜ୍ୟର 6ଟି ଜିଲ୍ଲାରେ 11ଟି ବିଭିନ୍ନ ରୋଗ ପାଇଁ ଟିକାକରଣ ଡିସେମ୍ବର 2 ତାରିଖରୁ ଆରମ୍ଭ ହେବ। ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସମୂହ ଟିକାକରଣ ଡିସେମ୍ବର 2 ତାରିଖରୁ ଆରମ୍ଭ ହେବ। ଅନ୍ୟ ରାଜ୍ୟଠାରୁ ଓଡ଼ିଶାର ଅନୁସୂଚିତ ଜାତି ଓ ଜନଜାତି ବହୁଳ ଅଞ୍ଚଳରେ କାର୍ଯ୍ୟକ୍ରମ ଆଗରେ ରହିଛି। ଟିକାକରଣ କାର୍ଯ୍ୟକ୍ରମର ଧାର୍ଯ୍ୟ ଲକ୍ଷ୍ୟ 90% ରହିଥିବା ବେଳେ ରାଜ୍ୟରେ 87% ସଫଳତା ମିଳିଛି। ଭାରତ ପାକିସ୍ତାନ ମଧ୍ୟରେ ଥିବା ବିବାଦର କାନ୍ଥ ଆଜି ଭାଙ୍ଗି ଯାଇଛି। ଦୀର୍ଘ 70 ବର୍ଷର ପ୍ରତୀକ୍ଷା ପରେ ଖୋଲିଛି କର୍ତ୍ତାରପୁର ସାହିବ କରିଡର, ଯାହାଦ୍ୱାରା ଭାରତୀୟ ଶିଖମାନଙ୍କର ସ୍ୱପ୍ନ ମଧ୍ୟ ପୂରା ହୋଇଛି। ଏହି ଅବସରରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହ କର୍ତ୍ତାରପୁର ସାହିବ ଦର୍ଶନ କରିଡରର ଉଦ୍ଘାଟନ ପରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହା ସହ ମୋଦି କହିଛନ୍ତି, ଦେଶକୁ କର୍ତ୍ତାରପୁର ସାହିବ କରିଡର ସମର୍ପିତ କରିବା ତାଙ୍କର ସୌଭାଗ୍ୟ ଅଟେ। ଦେଶ ଦୁନିଆର ସମସ୍ତ ଶିଖମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି ନରେନ୍ଦ୍ର ମୋଦି। ଆଜି ଶିଖ ଗୁରୁ ଗୁରୁ ନାନକ ଦେବଙ୍କ ଜନ୍ମ ଜୟନ୍ତୀ ଅବସରରେ ଏହାର ଉଦ୍ଘାଟନ କରାଯାଇଛି। କର୍ତ୍ତାରପୁର କରିଡର ଖୋଲିବା ପୂର୍ବରୁ ଉଭୟ ଭାରତ ଓ ପାକିସ୍ତାନ ନିଜ ଦେଶ ସୀମାରେ ଉତ୍ସବ ପାଳନ କରିଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ସୁପ୍ରିମକୋର୍ଟର ଐତିହାସିକ ରାୟ, ମସଜିଦ୍ ପାଇଁ 5 ଏକର ଜମି ଯୋଗାଇ ଦେବେ କେନ୍ଦ୍ର ସରକାର। ଆସନ୍ତା 3 ମାସ ମଧ୍ୟରେ ଯୋଗାଇ ଦେବାକୁ ନିର୍ଦ୍ଦେଶ। ଓଡ଼ିଶା ଉପରେ ମାଡ଼ି ଆସୁଛି ବାତ୍ୟା ବୁଲବୁଲ। ଘଣ୍ଟାକୁ 15 କିଲୋମିଟର ବେଗରେ ଗତି କରୁଛି। ପ୍ରବଳ ବର୍ଷା ସହ ପବନ ବହିବା ସମ୍ଭାବନା। ବୁଲବୁଲ ପ୍ରଭାବରେ ଓଲଟିଲା ଡଙ୍ଗା। ଭଦ୍ରକ ଧାମରା ଅଞ୍ଚଳରେ ଘଟିଲା ଦୁର୍ଘଟଣା। କାଳନାଳୀ ଜଙ୍ଗଲରେ ଅଟକିଲେ 9 ମତ୍ସ୍ୟଜୀବୀ। ନଭେମ୍ବର 11ରୁ ଟିକାକରଣ ଆରମ୍ଭ। ରାଜ୍ୟର 6ଟି ଜିଲ୍ଲାରେ କାର୍ଯ୍ୟ କରିବ ଇନ୍ଦ୍ରଧନୁଷ। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଭାରତ ପାକିସ୍ତାନ ମଧ୍ୟରେ ତୁଟିଲା ବିବାଦ, ଖୋଲିଲା କର୍ତ୍ତାରପୁର କରିଡର। ଇମ୍ରାନଙ୍କୁ ଧନ୍ୟବାଦ ଜଣାଇଲେ ମୋଦି। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କର ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।